ଦିଲ୍ଲୀ ବିସ୍ଫୋରଣକୁ ନେଇ ପ୍ରଧାନମନ୍ତ୍ରୀଙ୍କ ବଡ଼ ବୟାନ, ଷଡ଼ଯନ୍ତ୍ରର ମୂଳ ଯାଏଁ ଯିବୁ, ହେବ କଡ଼ା ଆକ୍ସନ। ସେପଟେ ଗୃହମନ୍ତ୍ରୀଙ୍କ ବଡ଼ ବୈଠକ, ସୁରକ୍ଷା ଦୃଷ୍ଟିରୁ 3 ଦିନ ଲାଲକିଲ୍ଲା ବନ୍ଦ। ବିସ୍ଫୋରଣ ସ୍ଥଳରେ ରାପିଡ୍ ଆକ୍ସନ ଫୋର୍ସ। ଲାଲକିଲ୍ଲା ବିସ୍ଫୋରଣର ମାଷ୍ଟରମାଇଣ୍ଡ କିଏ, ତଦନ୍ତ ଦାୟିତ୍ୱ ନେଇପାରେ ଏନ୍ଆଇଏ। ସେପଟେ ସାମ୍ନାକୁ ଆସିଲା କଳା ରଙ୍ଗ ସାର୍ଟ ପିନ୍ଧା ସନ୍ଦିଗ୍ଧଙ୍କ ଫଟୋ। ବିସ୍ଫୋରଣର 3 ଘଣ୍ଟା ପୂର୍ବରୁ ପାର୍କିଂ ହୋଇଥିଲା କାର୍, 13 ଜଣଙ୍କୁ ଜେରା। ଆତଙ୍କବାଦୀ ଆଇନ ରୁଜୁ କଲା ଦିଲ୍ଲୀ ପୋଲିସ। ଦିଲ୍ଲୀରେ ନିଆଁ ପରେ ହାଇ ଆଲର୍ଟରେ ସାରା ଦେଶ। ସମୁଦ୍ର ସୀମା ସିଲ୍। ଶ୍ରୀମନ୍ଦିର ସହ ବିଭିନ୍ନ ପ୍ରବେଶ ପଥରେ ସୁରକ୍ଷା କଡ଼ାକଡ଼ି। ବିମାନ ବନ୍ଦର, ରେଳ ଷ୍ଟେସନରେ ଯାଞ୍ଚ। କଟକ ବାଲିଯାତ୍ରା ଉପରେ ବି କଡ଼ା ନଜର। ନୂଆ ନେତା ବାଛୁଛି ନୂଆପଡ଼ା। ସୁରୁଖୁରୁରେ ଚାଲିଛି ଭୋଟିଂ। ଦିନ 1 ସୁଦ୍ଧା 51.42% ମତଦାନ। 14 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2.5 ଲକ୍ଷ ଭୋଟର। ସୁରକ୍ଷା ଦାୟିତ୍ୱରେ 14 କମ୍ପାନୀ କେନ୍ଦ୍ରୀୟ ଫୋର୍ସ। ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ଦେଉଛି ବିହାର। 20 ଜିଲ୍ଲାର 122 ବିଧାନସଭା ସିଟ୍ ପାଇଁ ଭୋଟିଂ। 1 ସୁଦ୍ଧା 47.62% ମତଦାନ। ସମସ୍ତ ବୁଥରେ ୱେବ୍ କାଷ୍ଟିଂ ବ୍ୟବସ୍ଥା। 14ରେ ଆସିବ ରେଜଲ୍ଟ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ହାଇକୋର୍ଟରେ ନିଃସର୍ତ୍ତ କ୍ଷମା ମାଗିଲେ ବ୍ରହ୍ମପୁର ଏସ୍ପି, ପିଟିସନ କଲେ ଦାଖଲ। ଗଣମାଧ୍ୟମରେ ବୟାନ ନେଇ ଅଦାଲତ ଅବମାନନା ପ୍ରସଙ୍ଗରେ ଜବାବ ତଲବ କରିଥିଲେ ଉଚ୍ଚ ନ୍ୟାୟାଳୟ।